କର୍କଟ ରାଶି। କର୍କଟ ରାଶି 2025ରେ କେମିତି ରହିବ? କର୍କଟ ରାଶିରେ ବର୍ତ୍ତମାନ ପାଇଁ ଏକାଦଶ ସ୍ଥାନରେ ରହିଛନ୍ତି ବୃହସ୍ପତି, କିନ୍ତୁ ଶନି ମହାଗ୍ରହ ଅଷ୍ଟମ ସ୍ଥାନରେ ରହିଛନ୍ତି, ଯାହାକୁ କୁହାଯାଏ ଶନି ଢେଇଆ ଯୋଗ ଚାଲିଛି କର୍କଟ ରାଶି ପାଇଁ। କିନ୍ତୁ ବର୍ଷ ଆରମ୍ଭରୁ ମେ ମାସ 14 ତାରିଖ ପରେ ବା ମେ ମାସ 15 ତାରିଖରୁ ବୃହସ୍ପତି ଚାଲିଯିବେ ଦ୍ୱାଦଶ ସ୍ଥାନକୁ। ତାମାନେ ବର୍ଷ ଆରମ୍ଭରୁ କର୍କଟ ରାଶି ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଯାହା ବାଧାବିଘ୍ନ ଦେଖାଦେଉଥିଲା ତାହା ମଧ୍ୟ ଦୂର ହେବ ଏବଂ ପାରିବାରିକ ସମସ୍ୟା ଯେଉଁ ଥିଲା ତାହା ମଧ୍ୟ ଦୂର ହେବ। ଏଇଥିପାଇଁ କହିଲି, ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି, କିନ୍ତୁ ବର୍ଷ ଆରମ୍ଭରୁ ଅଷ୍ଟମ ଭାବରେ ଶନି ଥିବାରୁ ବା ଶନି ଢେଇଆ ଯୋଗ ଚାଲିଥିବାରୁ ଶରୀର ଖରାପ ରହିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିବେ, ପେଟଜନିତ ସମସ୍ୟା ସହିତ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିବେ। ଏମିତିକି ବର୍ଷ ଆରମ୍ଭରୁ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ଶନି ମହାଗ୍ରହ ନବମ ଭାବକୁ ଗଲା ପରେ ଆପଣ କିଛିଟା ମାତ୍ରାରେ ଶୁଭଫଳ ପାଇବେ। କିନ୍ତୁ ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଏତେଟା ଭଲ ନାହିଁ, ଯେହେତୁ ଶନିଙ୍କର ସ୍ଥିତି ପାଇଁ ଶରୀର ଖରାପ ରହିବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ। କିନ୍ତୁ ବର୍ଷ ଆରମ୍ଭରୁ ଏକାଦଶ ଭାବରେ ବୃହସ୍ପତି ଥିବାରୁ ପ୍ରତି କ୍ଷେତ୍ରରେ ସଫଳତା ପାଇଲେ ମଧ୍ୟ ମେ ମାସ ପରେ ବୃହସ୍ପତି ଯେଉଁ ଦ୍ୱାଦଶ ଭାବକୁ ଯିବେ, ସେଥିରେ ଆପଣଙ୍କର ବ୍ୟୟ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ମେ ମାସ ପରେ ଯାହାକୁ ବିଶ୍ୱାସ କରିବେ ଟିକେ ଭାବିଚିନ୍ତି କରିବେ, ଅର୍ଥ ଦେଣ ନେଣ କଲାବେଳେ ଟିକେ ଚିନ୍ତା କରିବେ, କାହିଁକିନା କୌଣସି ଅର୍ଥ ଯଦି ମେ ମାସ ପରେ କାହାକୁ ଦିଅନ୍ତି ଧାର ହିସାବରେ, ତାହା ପାଇବା ଆପଣଙ୍କୁ ଟିକେ କଷ୍ଟ ହେଇପାରେ। ଏସବୁ ପ୍ରତି ଧ୍ୟାନ ଦେବେ। ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଧଳା ପୁଷ୍ପ ଅର୍ପଣ କରନ୍ତୁ, ପ୍ରତିଦିନ ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରନ୍ତୁ। ଆପଣଙ୍କ ପାଇଁ 2025 ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ।